ପେଲାପେଲିର କେତେ ସମୟ ପରେ ପୁଣି ଥରେ ଲିଙ୍ଗ ଉଠିଥାଏ? ପୁଣି ଥରେ, ପେଲାପେଲିର କେତେ ସମୟ ପରେ ପୁଣି ଥରେ ଲିଙ୍ଗ ଉଠିଥାଏ? ଉତ୍ତରଟି ହେଲା, ପାଖାପାଖି 30 ମିନିଟ୍ ପରେ ଲିଙ୍ଗ ପୁଣି ଥରେ ଉଠିଥାଏ। କେତେବେଳେ ମହିଳା ପୁରୁଷର ଉପରେ ବସି ପେଲା ଖାଇଥାଏ? ପୁଣି ଥରେ, କେତେବେଳେ ମହିଳା ପୁରୁଷର ଉପରେ ବସି ପେଲା ଖାଇଥାଏ? ଉତ୍ତରଟି ହେଲା, ଯେଉଁ ସମୟରେ ମହିଳାମାନଙ୍କର ଅଧିକ ଉତ୍ତେଜିତ ହୋଇଥାଏ। କେଉଁ ଦେଶର ଲୋକମାନେ ଝିଅମାନଙ୍କର ଯୋନିକୁ ଅଧିକ ଚୁଷନ୍ତି? ପୁଣି ଥରେ, କେଉଁ ଦେଶର ଲୋକମାନେ ଝିଅମାନଙ୍କର ଯୋନିକୁ ଅଧିକ ଚୁଷନ୍ତି? ଉତ୍ତରଟି ହେଲା, ଆମେରିକାର ଲୋକମାନେ। କେଉଁ ମହିଳାମାନେ ପେଲା ଖାଇବା ସମୟରେ ଯୋନିକୁ ରଗଡ଼ିଥାନ୍ତି? ପୁଣି ଥରେ, କେଉଁ ମହିଳାମାନେ ପେଲା ଖାଇବା ସମୟରେ ଯୋନିକି ରଗଡ଼ିଥାନ୍ତି? ଉତ୍ତରଟି ହେଲା, ପୁରୁଷର ଲିଙ୍ଗରେ ସନ୍ତୁଷ୍ଟ ହେଉନଥିବା ଝିଅମାନେ ଯୋନିକି ରଗଡ଼ିଥାନ୍ତି। ଝିଅମାନଙ୍କ ସହ କେତେ ସମୟ ସମ୍ଭୋଗ କଲେ ତାଙ୍କ ଶୋଷ ମେଣ୍ଟିଥାଏ? ପୁଣି ଥରେ, ଝିଅମାନଙ୍କ ସହ କେତେ ସମୟ ସମ୍ଭୋଗ କଲେ ତାଙ୍କ ଶୋଷ ମେଣ୍ଟିଥାଏ? ଉତ୍ତରଟି ହେଲା, ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ପେଲିଲେ। କେଉଁ ବୟସର ଝିଅମାନେ ଜୋରରେ ଝଟକା ମାରି ମାରି ସମ୍ଭୋଗ କରନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ଜୋରରେ ଝଟକା ମାରି ମାରି ସମ୍ଭୋଗ କରନ୍ତି? ଉତ୍ତରଟି ହେଲା, 20ରୁ 25 ବର୍ଷର ଝିଅମାନେ। କେଉଁ ବୟସର ମହିଳାମାନେ ଅଣ୍ଟା ଟେକି ଟେକି ସମ୍ଭୋଗ କରନ୍ତି? ପୁଣି ଥରେ, କେଉଁ ବୟସର ମହିଳାମାନେ ଅଣ୍ଟା ଟେକି ଟେକି ସମ୍ଭୋଗ କରନ୍ତି? ଉତ୍ତରଟି ହେଲା, 20ରୁ 22 ବର୍ଷର ମହିଳାମାନେ ଅଣ୍ଟା ଟେକି ଟେକି ସମ୍ଭୋଗ କରନ୍ତି। କେଉଁ ବୟସର ଝିଅମାନେ ଅଧିକ ସମ୍ଭୋଗ କରନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ଅଧିକ ସମ୍ଭୋଗ କରିଥାନ୍ତି? ଉତ୍ତରଟି ହେଲା, 20 ବର୍ଷର ଝିଅମାନେ ଅଧିକ ସମ୍ଭୋଗ କରିବା ପାଇଁ ପସନ୍ଦ କରନ୍ତି। ସମ୍ଭୋଗର ଇଚ୍ଛା ହେଲେ ମହିଳାମାନଙ୍କର କେଉଁ ଅଙ୍ଗ ଠିଆ ହୋଇଯାଏ? ପୁଣି ଥରେ, ସମ୍ଭୋଗର ଇଚ୍ଛା ହେଲେ ମହିଳାମାନଙ୍କ କେଉଁ ଅଙ୍ଗ ଠିଆ ହୋଇଯାଏ? ଉତ୍ତରଟି ହେଲା, ଦେହର ବାଳ ଠିଆ ହୋଇଯାଏ।